ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ପାଳଲହଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର 8 ନମ୍ବର ଜୋନ୍ର ତାଳପଦା ଗ୍ରାମ ପଞ୍ଚାୟତର ଦୁର୍ଗାପୁର ଗ୍ରାମବାସୀ ଓ ଗ୍ରାମର ଯୁବକମାନେ ପାଳଲହଡ଼ା ବିଧାୟକ ମୁକେଶ ପାଳ ଓ ମାନ୍ୟବର ସାଂସଦ ମହେଶ ସାହୁ, କଣିହାଁ ଅଧ୍ୟକ୍ଷ, କଣିହାଁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଅନୁଗୁଳ ଜିଲ୍ଲାପାଳ ସମସ୍ତଙ୍କୁ ଗୋଟିଏ ଡଙ୍ଗା ପାଇଁ ଦୁର୍ଗାପୁର ଗ୍ରାମବାସୀ ଓ ଗ୍ରାମର ଯୁବକମାନେ ଆକୁଳ ନିବେଦନ କରିଥିଲେ ମଧ୍ୟ ତାଙ୍କ କଥା କେହି ଶୁଣିନଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଦୁର୍ଗାପୁର ଗ୍ରାମର ଯୁବକ। ତାଳପଦା ପଞ୍ଚାୟତ ସମିତି ସଭ୍ୟାଙ୍କ ସ୍ୱାମୀ ପଦ୍ମଚରଣ ନାୟକ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ତାହା ହେଉଛି ଆମ ଗାଁ ଆମେ ଗଢ଼ିବା। ଏନେଇ ଦୁର୍ଗାପୁର ଗ୍ରାମର ସମସ୍ତ ଯୁବକମାନେ ଏକ ହୋଇ ସମିତି ସଭ୍ୟାଙ୍କ ସ୍ୱାମୀ ପଦ୍ମଚରଣ ନାୟକଙ୍କ ସହିତ ମିଶି ଗ୍ରାମର ଯୁବକମାନଙ୍କଠାରୁ କିଛି ଅର୍ଥ ସଂଗ୍ରହ କରି ଗୋଟିଏ ଡଙ୍ଗା କିଣି ଲୋକମାନଙ୍କ ସୁବିଧା ଯୋଗାଇ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଏଠି ଲୋକଙ୍କ ପାଇଁ ଯିଏ ଗୋଟିଏ ଡଙ୍ଗା ସହଯୋଗ କରିପାରିଲେ ନାହିଁ, ବିଧାୟକ ମହାଶୟ ଝୁଲା ବ୍ରିଜ୍ କରିବେ ତାହା ସାତ ସପନ ବୋଲି ଦୁର୍ଗାପୁର ଗ୍ରାମବାସୀ ମତ ରଖିଥିଲେ। କ'ଣ କହୁଛନ୍ତି ଦୁର୍ଗାପୁର ଗ୍ରାମର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଆସନ୍ତୁ ଶୁଣିବା। କଣିହାଁ ବ୍ଲକ ହେଉଛି ଗୋଟିଏ ଶିଳ୍ପ ସମୃଦ୍ଧି ଅଞ୍ଚଳ। ଏଠି NTPC, JITPL, NCL, Samal barrage, Rengali dam ଆଦି ଅଛି। କିନ୍ତୁ ବଡ଼ ଦୁଃଖର ବିଷୟ, ଗୋଟିଏ ଡଙ୍ଗା ପାଇଁ ସମସ୍ତଙ୍କ ପାଖକୁ ଯାଇ ଗୁହାରି କଲେ ବି ମଧ୍ୟ କେହି ଶୁଣିଲେ ନାହିଁ। ଏ ପ୍ରଶାସନ ଗୋଟିଏ ଡଙ୍ଗା ଯୋଗାଇ ପାରିଲେ ନାହିଁ ବୋଲି ତାଳପଦା ପଞ୍ଚାୟତର ଦୁର୍ଗାପୁର ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। କଣିହାଁ 15 କିଲୋମିଟର ହେଉଥିବା ବେଳେ ଯିବା ଆସିବା ପାଇଁ ବହୁତ ସମସ୍ୟା ସୃଷ୍ଟି ହୁଏ। କିନ୍ତୁ ବ୍ରାହ୍ମଣୀ ନଦୀ ପାର ହୋଇ ଯିବା ଆସିବା କରିବା ପାଇଁ ମାତ୍ର 1 କିଲୋମିଟର। ସେଥିପାଇଁ ଯୁବପିଢ଼ି ନିଜ ଅର୍ଥ ବଳରେ ଗୋଟିଏ ଡଙ୍ଗା କରିଛନ୍ତି ଓ ଏବେ ସୁବିଧାରେ ଯାତାୟାତ କରିପାରୁଛନ୍ତି ବୋଲି ତାଳପଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟାଙ୍କ ସ୍ୱାମୀକୁ ଧନ୍ୟବାଦ ଜଣାଇଛନ୍ତି। ଲୋକଙ୍କ ସମସ୍ୟା ଶୁଣିବା ପରେ ତାହାକୁ ବିଭାଗୀୟ ଅଧିକାରୀଙ୍କ ନିକଟରେ ପହଞ୍ଚାଇ ସେହି ସମସ୍ୟାର ତୁରନ୍ତ ସମାଧାନ ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏହି କାର୍ଯ୍ୟ ଅଗଷ୍ଟ ମାସ 6 ତାରିଖ ଠାରୁ ଆରମ୍ଭ ହୋଇଛି। ଏହି ତାଳପଦା ପଞ୍ଚାୟତ ଅଧୀନରେ ଥିବା ଦୁର୍ଗାପୁର, ତାଳପଦା, କିଆଝାର, କେନ୍ଦୁଖମଣ ଗ୍ରାମ ପଞ୍ଚାୟତରେ ଥିବା ପ୍ରତ୍ୟେକ ଗ୍ରାମ ଓ ପ୍ରତ୍ୟେକ ୱାର୍ଡରେ ଯେମିତି ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି ସମିତି ସଭ୍ୟାଙ୍କ ସ୍ୱାମୀ ପଦ୍ମଚରଣ ନାୟକ ସୂଚନା ଦେଇଛନ୍ତି।
ମୁଁ ତାଳପଦା ପଞ୍ଚାୟତର, ମୁଁ ଦୁର୍ଗାପୁର ବାସିନ୍ଦା ତ୍ରିପୁର ସାହୁ। ଆମର ଦୁର୍ଗାପୁର ଗାଁର ଆଜ୍ଞା ବହୁତ ଶୋଚନୀୟ ଅବସ୍ଥା। ଏପଟେ ଗଲେ NTPC 25 kilometre ଲାଗୁଛି, ଡଙ୍ଗା ଘାଟ ପରେ ଗଲେ ଆମର 1-1.5 କିଲୋମିଟର ଖଣ୍ଡେ ଲାଗୁଛି। ଆଉ ପବିତ୍ର ନଗର।
ପବିତ୍ର ନଗର। କ'ଣ ଅସୁବିଧାର ସମ୍ମୁଖୀନ ହେଉଛି ଆପଣଙ୍କୁ ତ କିଛି
ସମ୍ମୁଖୀନ ସାର୍ କହିଲେ ଆମକୁ ପ୍ରଶାସନ କହିଥିଲେ, ପ୍ରଶାସନ କହିଲେ ML, MP ଆଉ ଏମାନେ ସବୁ କହିଥିଲେ ଆମେ ଝୁଲା ବ୍ରିଜ୍ କରିଦେବୁ, ନହେଲେ ଆମେ ସନ୍ନ୍ୟାସୀ ହେଇଯିବୁ। ତାପରେ ଡଙ୍ଗା ପାଇଁ ଆମେ ଆପତ୍ତି କଲୁ, ସେ କିଛି କହିକି ଶୁଣିଲେ ନାହିଁ। ଆଉ ତାପରେ ଯେହେତୁ କଲେଜ ଛାତ୍ରଛାତ୍ରୀ ସବୁ ଯାଉଛନ୍ତି।
ମୋର ତାଳପଦା ପଞ୍ଚାୟତ, ଦୁର୍ଗାପୁର ଗାଁ। ମୋ ନାଁ ହେଉଛି ପଦ୍ମଚରଣ ନାୟକ।
ଆପଣ ସମିତି ସଭ୍ୟଙ୍କର କ'ଣ ଲାଗିବେ?
ମୁଁ ସମିତି ସଭ୍ୟର ହଜବେଣ୍ଡ ଲାଗିବି।
ଆପଣଙ୍କର ଏଇ ଯେଉଁ ସମସ୍ୟା ଅଛି, ଯେହେତୁ ଆପଣଙ୍କ ପାଖରେ ଗୋଟିଏ ନଦୀ ଅଛି, ନଦୀ ପାର ହେଇକି ଆପଣ ପବିତ୍ର ନଗର ମାର୍କେଟ କରନ୍ତି, ଯାହାଫଳରେ ଆପଣଙ୍କର NTPC ହେଉଛି 20ରୁ 25 କିଲୋମିଟର ଲାଗିବ ବୋଲି ଆପଣ ଯାହା ମତ ରଖୁଛନ୍ତି, ତାକୁ ନେଇ ଆପଣ କ'ଣ କହିବେ? କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ, NTPC ଯିବା ପାଇଁ ଆମର ରାସ୍ତାଘାଟର ବହୁତ ଖରାପ। ଯେଉଁ ୱିଥ୍ ଆମର ଡଙ୍ଗା ନାହିଁ। ଡଙ୍ଗା ହେତୁ ଆମେ ସମସ୍ତଙ୍କୁ ଜଣେଇଲୁ। ଜଣାଇବା ମାଧ୍ୟମରେ MP, MLA with ଆମର ଜିଲ୍ଲା ପ୍ରଶାସନକୁ ବି ଜଣେଇ ଦେଇଛୁ।
ଆଜ୍ଞା, ସରକାର ଅଛି ଏଠି, ବିଜେଡ଼ି ସରକାର ଅଛି ଏଠି, ଆମର MP ଅଛନ୍ତି, ଆମର ସାଂସଦ ଅଛନ୍ତି, କ'ଣ ଆପଣଙ୍କ ଦୁଃଖ କେହି ଶୁଣିଲେ?
ନାଇଁ, କେହି ଶୁଣିଲେନି ବୋଲି ତ ଆମେ ଆମ ଗାଁର ପିଲାମାନେ ସବୁ ନିଜ ନିଜର ଯାହା ଜିନିଷ ସାହାଯ୍ୟ ସହଯୋଗରେ।
ପ୍ରକାଶ ଚନ୍ଦ୍ର ସାହୁ।
ଘର?
ଦୁର୍ଗାପୁର।
ଆପଣଙ୍କର ଏଇ ନଦୀରେ ଯିବା ଆସିବା ପାଇଁ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଜ୍ଞା?
ଦେଖନ୍ତୁ ଆଜ୍ଞା, ଏପଟେ ଆମର କୌଣସି ଗାଡ଼ି ଫାଡ଼ିର NTPC ଯିବା ପାଇଁ ସୁବିଧା ନାହିଁ। ଆମର ଅଧିକ ନିର୍ଭର କରୁଛୁ ପବିତ୍ର ନଗର ମେଡ଼ିକାଲ ଏବଂ କଲେଜ ପିଲା ପାଠ ପଢ଼ିବା। ଭବିଷ୍ୟତ ହେଉଛି ଦୁର୍ଗାପୁରର କେବଳ ଡଙ୍ଗା। ଡଙ୍ଗା ବିଷୟ ଆମେ କୌଣସି ପ୍ରକାର ଚଳିପାରୁନାହୁଁ। ବିଜେଡ଼ି ସରକାରର ପାଳଲହଡ଼ା ବିଧାୟକକୁ ହଜାର ଥର ଆଜ୍ଞା ଯାଇକି ଲିଖିତ ଆକାରରେ ଦେଲୁ, କହିଲେ ହଁ ମୁଁ ଦେବି। ହଜାର ଥର ଆଜ୍ଞା ଯାଇଛୁ, ଚପଲ ଛିଡ଼ି ଯାଇଛି ଯାହାଦ୍ୱାରା। ହଁ।
ସେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଝୁଲା ବ୍ରିଜ କରିବେ?
ପ୍ରତିଶ୍ରୁତି ଦେଇଥିଲେ ଝୁଲା ବ୍ରିଜ୍ କରିବା ପାଇଁ। ତାପରେ କହିଲେ ଝୁଲା ବ୍ରିଜ୍ ମୁଁ ନ କରିପାରିଲେ ସନ୍ନ୍ୟାସୀ ନେବି। ତା ବି ହେଇପାରିଲା ନାହିଁ। ସାଂସଦକୁ ବି କହିଲୁ, କଲେକ୍ଟର ମହୋଦୟକୁ ବି କହିଲୁ, କେହି ଏ କଥା କର୍ଣ୍ଣପାତ କଲେ ନାହିଁ। ଲାଷ୍ଟ ବିଡ଼ିଓ ମହୋଦୟକୁ କହିଲୁ, ସିଏ ବି କର୍ଣ୍ଣପାତ କଲେ ନାହିଁ।
ଆପଣଙ୍କୁ ବିଡ଼ିଓ ମହାଶୟ କ'ଣ ପ୍ରତିଶ୍ରୁତି କ'ଣ ଦେଇଥିଲେ?
ପ୍ରତିଶ୍ରୁତି ଦେଲେ ଆମେ ଡଙ୍ଗାଟିଏ ଦେବୁ। ସମସ୍ତେ କହିଲେ ଆଜ୍ଞା ଦେବୁ, କିନ୍ତୁ ଦେଲେ ନାହିଁ କେହି, ଯାହାଦ୍ୱାରା କି ଆମର ପିଲାଙ୍କର ଭବିଷ୍ୟତ ଅନ୍ଧାର ହେଇଗଲା।
ସରକାର ଭୁବନେଶ୍ୱରରେ ଥାଇକିରି ବଡ଼ ବଡ଼ ବାହା ବାହା ନେଉଛନ୍ତି, କିନ୍ତୁ ଡଙ୍ଗା ଖଣ୍ଡେ ସମଲ ବାନ୍ଧିଲା ପରଠାରୁ ଜିନ୍ଦଲ, NTPC ପାଣି ନେଇ ରୋଜଗାର କରି ଟଙ୍କା ଉପରେ ଟଙ୍କା ରୋଜଗାର କରି ଚାଲିଛନ୍ତି, କିନ୍ତୁ ଗୋଟିଏ ଗାଁକୁ ସେ କୌଣସି ପ୍ରକାର ଦେଖୁନାହାନ୍ତି।
କଣିଆରୁ ଖଗେଶ୍ୱର ନାୟକ ରିପୋର୍ଟ, ବହୁଜନ ମିଡିଆ।